ଭୁବନେଶ୍ୱର ଗାଡ଼କଣରେ ବିଜେଡିର ପଦଯାତ୍ରା ବେଳେ ବିଜେପିକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦ୍ରୀୟ ଯୋଜନାରେ ଓଡ଼ିଶାର ଗରିବ ପରିବାରଙ୍କୁ ବାଦ୍ ଦିଆଯାଇଛି। ହେଲେ ରୋଗ ଓ ଦୁର୍ଘଟଣା କ'ଣ ବିପିଏଲ୍ କାର୍ଡ ଦେଖି ଆସେ କି ବୋଲି ପ୍ରଶ୍ନ ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ରାଜ୍ୟର ସମସ୍ତଙ୍କୁ ଖାଦ୍ୟ ଓ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲାଗୁ ହୋଇଥିବା କହିଛନ୍ତି ନବୀନ। ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ମାଗଣା ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ମୂଳ ପ୍ରଶ୍ନର ଉତ୍ତର ନ ଦେଇ ଓଡ଼ିଆଙ୍କୁ ଭୁଆଁ ବୁଲାଉଛନ୍ତି।
ଭୁବନେଶ୍ୱରରୁ ନୂଆଦିଲ୍ଲୀକୁ ଟାର୍ଗେଟ। ନିଜ କର୍ମୀ ଓ ନେତାଙ୍କ ଗହଣରେ କେନ୍ଦ୍ରର ବିଜେପି ସରକାରକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆମେ କଥାରେ ନୁହେଁ, କାମରେ ବିଶ୍ୱାସ କରୁ। କେନ୍ଦ୍ରର ବିଭିନ୍ନ ଯୋଜନାରେ ଓଡ଼ିଶାର ଗରିବ ହିତାଧିକାରୀ ବାଦ୍ ପଡ଼ିଥିବା ତାଙ୍କୁ ବାଧିଥିବା କହିଛନ୍ତି ନବୀନ। ବିଶେଷ କରି ଖାଦ୍ୟ ସୁରକ୍ଷା ଯୋଜନା, ସ୍ୱାସ୍ଥ୍ୟ, ଘର ଓ ସାମାଜିକ ନିରାପତ୍ତା କ୍ଷେତ୍ରରେ ବାଦ୍ ପଡ଼ିଥିବା ଓଡ଼ିଶାବାସୀଙ୍କ ଟଙ୍କାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ବିଜୁ ପକ୍କା ଘର, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା, ମଧୁବାବୁ ପେନ୍ସନ ଯୋଜନା ଓ ସାମାଜିକ ନିରାପତ୍ତା ଯୋଜନା ହୋଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ରାଜ୍ୟ ସରକାରଙ୍କ ଐତିହାସିକ ପଦକ୍ଷେପ। ଏଥିରେ ଉଭୟ ବିପିଏଲ୍ ଏବଂ ଏପିଏଲ୍ ପରିବାର ସୁବିଧା ପାଇବେ। ରାଜ୍ୟ ବାହାରର ଓଡ଼ିଆ ବି ଯୋଜନାରେ ଉପକୃତ ହେବେ। କେନ୍ଦ୍ରର ଆୟୁଷ୍ମାନ ଯୋଜନା ଠାରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯଥେଷ୍ଟ ଭଲ, କାରଣ ଆୟୁଷ୍ମାନ ଯୋଜନାରେ କେବଳ ବିପିଏଲ୍ ପରିବାର ସୁବିଧା ପାଇବେ। ତେବେ ରୋଗ କ'ଣ ବିପିଏଲ୍ କାର୍ଡ ଦେଖି ଆସେ ଏବଂ ଦୁର୍ଘଟଣା କ'ଣ ବିପିଏଲ୍ କାର୍ଡ ଦେଖି ଆସେ କି ବୋଲି ପ୍ରଶ୍ନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆପଣ କୁହନ୍ତୁ, ରୋଗ କ'ଣ ବିପିଏଲ୍ କାର୍ଡ ଦେଖି ଆସେ? ଆକ୍ସିଡେଣ୍ଟ କ'ଣ ବିପିଏଲ୍ କାର୍ଡ ଦେଖି ଆସେ? ଯାହାର କାର୍ଡ ନାହିଁ ସେ କ'ଣ କରିବ? ସେମାନଙ୍କ ପାଇଁ ରାଜ୍ୟ ସରକାର ଅଛି। ଆପଣମାନଙ୍କ ସମସ୍ତଙ୍କ ପାଇଁ ରାଜ୍ୟ ସରକାର ଅଛି। ଆୟୁଷ୍ମାନରେ କେବଳ ବିପିଏଲ୍ କାର୍ଡ ହୋଲ୍ଡର ମାନେ ସୁବିଧା ପାଇବେ, କିନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସମସ୍ତେ ସୁବିଧା ପାଇବେ। ଆମ ଯୋଜନା ସମସ୍ତଙ୍କ ପାଇଁ। ଆମେ କଥା ନୁହେଁ, କାମରେ ବିଶ୍ୱାସ କରୁ। ମୁଁ ଆପଣମାନଙ୍କୁ ଚାରୋଟି କଥା କହିଥିଲି। ନମ୍ବର 1, ଖାଦ୍ୟ ସୁରକ୍ଷା। ନମ୍ବର 2, ଘର। ନମ୍ବର 3, ସ୍ୱାସ୍ଥ୍ୟ ଓ ନମ୍ବର 4, ସାମାଜିକ ନିରାପତ୍ତା।
ସେପଟେ ନବୀନଙ୍କ ଅଭିଯୋଗର କଡ଼ା ଜବାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି ଧର୍ମେନ୍ଦ୍ର କହିଛନ୍ତି, ମାଗଣା ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ମୂଳ ପ୍ରଶ୍ନର ଉତ୍ତର ନ ଦେଇ ଓଡ଼ିଆଙ୍କୁ ଭୁଆଁ ବୁଲାଉଛନ୍ତି। ରୋଗ ଦୁର୍ଘଟଣା ଯଦି ଏପିଏଲ୍ ବା ବିପିଏଲ୍ ପଚାରି ଆସେ ନାହିଁ, ତାହେଲେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ କଟକ ମେୟର ଓ ବିଧାୟକଙ୍କ ପରିବାର କିଭଳି ସବୁଠୁ ଯୋଗ୍ୟ ବିପିଏଲ୍ ବିବେଚିତ ହେଲେ ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ସେହିପରି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର କହିଛନ୍ତି, ଏସ୍ସିସିସି ତାଲିକାରେ ଥିବା ସବୁ ପରିବାର ଆୟୁଷ୍ମାନ ଯୋଜନାର ସୁବିଧା ପାଇପାରିବେ। ଅଧିକ ଲୋକଙ୍କୁ ଆୟୁଷ୍ମାନ ଯୋଜନାରେ ସାମିଲ କରିବାକୁ ରାଜ୍ୟ ଚାହିଁଲେ କେନ୍ଦ୍ରକୁ ଅବଗତ କରିପାରିଥାନ୍ତେ।
ପ୍ରତ୍ୟେକ ଏସ୍ସିସିସି ତାଲିକାରେ ଯେଉଁ ଲୋକ ଅଛନ୍ତି, ତେଣୁ ଓଡ଼ିଶା ସରକାର ଯେଉଁମାନଙ୍କୁ ଏପିଏଲ୍ ବିପିଏଲ୍ରେ ପୂରେଇଛନ୍ତି ସେ ସମସ୍ତେ ଏସ୍ସିସି ତାଲିକାରେ ଅଛନ୍ତି ଏବଂ ସହରାଞ୍ଚଳରେ କାମ କରୁଥିବା ପ୍ରତ୍ୟେକ ଲୋକ, ବିଭିନ୍ନ ବର୍ଗରେ ସରକାରୀ କାମ ଯେଉଁମାନେ କରୁନାହାନ୍ତି, ଅଲଗା ବର୍ଗରେ କାମ କରୁଥିବା ସମସ୍ତ ଲୋକମାନଙ୍କୁ ୟା ଦେହରେ ଇନକ୍ଲୁଡ଼ କରାଯିବ। ଏକଥା ନିଜେ ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଓଡ଼ିଶା ଆସିଥିଲେ ଆପଣମାନଙ୍କ ଆଗରେ ସମ୍ମୁଖରେ ରଖିଛନ୍ତି। ଯଦି ମୁଖ୍ୟମନ୍ତ୍ରୀ ଚାହୁଁଥିଲେ ୟା ବାଦ ଆଉ କିଛି ଲୋକ ରହିଯାଇଛନ୍ତି, ଦୁଇ ଦୁଇ ଥର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ଦେଖା ହେଇଛି, ସେ ତ ଏ ବିଷୟକୁ ରଖିପାରିଥାନ୍ତେ।
ସେପଟେ ସ୍ୱାସ୍ଥ୍ୟ ସେବା ପାଇଁ ଓଡ଼ିଶାକୁ ପୁରସ୍କୃତ କରିଛନ୍ତି କେନ୍ଦ୍ର ସରକାର। ଆସାମରେ ଆୟୋଜିତ ପଞ୍ଚମ ଜାତୀୟ ଜନସ୍ୱାସ୍ଥ୍ୟ ସମ୍ମିଳନୀରେ ବହିଃ ଚିକିତ୍ସା ସେବା କ୍ଷେତ୍ରରେ ସର୍ବାଧିକ ଉନ୍ନତି ପାଇଁ ଓଡ଼ିଶାକୁ ଦ୍ୱିତୀୟ ପୁରସ୍କାର ପ୍ରଦାନ କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। 2016-17 ଏବଂ 17-18 ଆର୍ଥିକ ବର୍ଷରେ ସଂସ୍କାର ପାଇଁ ଏହି ପୁରସ୍କାର ପାଇଛି ଓଡ଼ିଶା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ମଳୟ ରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।